ବାଲେଶ୍ୱରରେ ପାଳିତ ହେଲା ସତ ଭାଇଚାରା ଓ ଖୁସିର ପର୍ବ ଇଦ୍ ଉଲ୍ ଫିତର। ଯେଉଁ ପର୍ବ ଦିବ୍ୟ ଆନନ୍ଦ ପ୍ରଦାନ କରେ, ତାକୁ ଇଦ୍ ଉଲ୍ ଫିତର କୁହାଯାଏ। ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସର ଉପବାସ ପାଳନ ପରେ ପବିତ୍ର ଇଦ୍ ଉଲ୍ ଫିତର ଉତ୍ସବରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଏହି ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ଆଜିଠାରୁ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଚଳଚଞ୍ଚଳ ହୋଇଉଠିଛି ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳେ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ଶନିବାର ଦିନ ପାଳିତ ହୋଇଛି ଏହି ଇଦ୍ ଉଲ୍ ଫିତର ପର୍ବ। ଇଦ୍ ପାଳନ ଅବସରରେ ସକାଳେ ସକାଳେ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହରର ଦରଘା ମଇଦାନ, ଖୋଜାବାଦ, ବାଲୁ ବଜାର, ପଠାନ ମହଲା, ସୁନହଟ, ଖଲାସି ମହଲା, କାଦ୍ରି ମହଲା, ମଛୁଆ ସାହି, କସାବ ମହଲା ସମେତ ସହର ଉପକଣ୍ଠ ପ୍ରଭୃତି ସ୍ଥାନଗୁଡ଼ିକରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇଥିଲେ। ଇଦ୍ ମିଲନ କମିଟିର ଶେଖ ଅବଦୁଲ ରଫିକ, ହାଜି ମହମ୍ମଦ ଗୁଲାମ ଖାଁ, ଶେଖ ସମଦ, ଶେଖ ରାଜୀବ, ଶେଖ ରେହିନ, ଶେଖ ତାଲସିମ, ଶେଖ ଖଲିଫ, ଶେଖ କାବୁ ପ୍ରମୁଖ ଦରଗା ମଇଦାନରେ ହୋଇଥିବା ନମାଜ ପାଠରେ ସକ୍ରିୟ ସହଯୋଗ କରିଥିଲେ।
এটা ଇଦ୍ ହେଲା ବହୁତ ଖୁସି ଦିନ। 3 ମାସ ଯେ ମାସେ ଆମେ ଉପାସ ଯେଉଁ ରଖିଛେ, ତା ବାବଦର ଆମର ଇଦ୍ ପାଳନଟା ହେଉଛି। ଆଉ ସେଥିପାଇଁ ଇଦ୍ଟା ହେଉଛି ଆକ୍ଚୁଆଲି 3 ମାସ ଯେଉଁ ଉପାସ ମାସ ରଖିକି ଆମେ, ଏଇଟା ହେଉଛି ବହୁତ ଖୁସି ଦିନ। ଆଉ ଧନ୍ୟବାଦ।
अस्सलाम वालेकुम रहमतुल्लाहि वबरकातुहू। आप तमाम हज़रात को मेरी तरफ से ईद मुबारक। आज ईद का दिन है, खुशी का दिन है, खुशी मनाने का दिन है। अल्लाह के प्यारे रसूल सल्लल्लाहु ताला अलैहि वसल्लम जब मक्का से मदीना शरीफ तशरीफ़ लाए, हिजरत करके आए, तो हम मुसलमानों को 2 दिन खुशी का दिन है। एक ईद उल फितर जो आज है और दूसरा एक ईद उल अज़हा जो ज़िलहिज्जा की 10वीं तारीख को मनाया जाता है। बहुत अच्छे अंदाज से मुसलमान भाई एक दूसरे से गला मिलते हैं, मुसाफ़ा करते हैं। ईदगाह आकर मस्जिदों में जाकर दो रकात नमाज अदा करते हैं, जो वाजिब नमाज है, और आपस में मुसाफ़ा करते हैं, गले मिलते हैं, खुशियाँ मनाते हैं, इसलिए कि खुशी का दिन है। और आज ईद उल फितर का दिन इसलिए है कि जब हमने पूरा महीना का रोज़ा रखा और उस रोज़े के इनाम में अल्लाह तबारक ताला ने खुशी का दिन दिया, वो आज ईद उल फितर। इसीलिए हम सारे मुसलमान, सिर्फ मुसलमान नहीं, जो भी मिलते हैं सबसे ईद की मुबारकबाद देते हैं।
ମୁଁ ଅବଦୁଲ ଖାଲିଦ। ଆଜି ଆମ ଇଦ୍ ପବିତ୍ର ଦିନରେ, ଏ ପବିତ୍ର ଇଦ୍ ଉପଲକ୍ଷେ ଯେଉଁ ଉତ୍କଳ 24 ନ୍ୟୁଜ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଯେଉଁ ଆସିକି ଆମ ସହିତ ଜଡ଼ିତ ହେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ନିଜ ମନରୁ, ଆମ ମୁସଲିମ ସମ୍ପ୍ରଦାୟ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତ ଆଜି ଆମ ଏଇ ଇଦ୍ ପର୍ବ ଉପଲକ୍ଷେ ଆମେ 30 ଦିନ ଉପାସ ରଖିଥିଲୁ। ଆଜି ସେ ଉପାସ ପୁରା ହେଇଛି। ସେଇ ଖୁସିରେ ଆମେ ସକାଳେ ଉଠି ସବୁ ନିମାଜ କଲୁ। ନିମାଜ କଲେ ସବୁ ପୀର ପାଖକୁ ଗଲୁ, ସେଠି ଯାଇକି ଜୁହାର ହେଇକି ଆସିଲୁ। ତ ଆଜି ଯେଉଁ ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖୁସି। ଯାହା ଭିତରେ ଯାହା ବି ଯେଉଁ ପ୍ରକାର ମତାନ୍ତର ଅଛି, ଆମେ ଆଜି ତାକୁ ମିଟେଇ ଦେବୁ। ସମସ୍ତେ ଏକା ସହିତ ମିଶିକି ପୁଣି ଆଗକୁ ଚାଲିବୁ। ତ ଆମର ଏଇ ଉଦ୍ଦେଶ୍ୟ ହେଉଛି ଆମ ଇଦ୍ର।
ଧନ୍ୟବାଦ।